ନମସ୍କାର। ଏଣିକି ସ୍ୱର୍ଗଦ୍ୱାରରେ ଗଛ କାଠ ବଦଳରେ ଗୋବର ଜାଳେଣି ବା ଘଷିରେ ହେବ ଶବଦାହ। ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ସରକାର। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ କରାଯାଏ ବ୍ୟବହାର। ତେଣୁ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସ୍ୱର୍ଗଦ୍ୱାରରୁ ଆରମ୍ଭ ହେବ ସରକାରଙ୍କ ଏହି ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ବିଭିନ୍ନ ଗୋବରର ମହତ୍ଵ ରହିଛି, ତେଣୁ ଆମେ ମଧ୍ୟ ତାକୁ ଜାଳେଣୀ ରୂପେ ଯେପରି ବ୍ୟବହାର କରିବା ସହିତ ଯେଉଁ ଆମର ଶବଦାହ ହେଉଛି ସେଠିରେ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ଏହାପରେ ଆମେ ନିବେଦନ କରିବା। ଏବଂ ଏହି କ୍ଷେତ୍ରରେ ମଧ୍ୟ ସରକାର ଆଗଉଛନ୍ତି କିପରି ଭାବରେ ଗୋମାତାର ସୁରକ୍ଷା ହେଇପାରିବ, ଗୋଶାଳା ଅଧିକା ବଢ଼ିବ ଏବଂ ଯେଉଁ ବୃଦ୍ଧ ଗାଈ ଗୋରୁ ରହିଛନ୍ତି ସେମାନଙ୍କର କିପରି ସୁରକ୍ଷା ହେଇପାରିବ। ଆମେ ଆଲୋଚନା କରିବା ତାଙ୍କର ସହିତ, ଯେଉଁ କମିଟି ରହିଛି, ଯେଉଁମାନେ ସେଠିର ପରିଚାଳନା କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯଦି ସେମାନେ ରାଜି ହେବେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରିବା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେଡି ଆଜି ମଧ୍ୟ ରାଜ୍ୟରେ ଏକ ନମ୍ବର ଦଳ। ଆଜି ବି ଯଦି ନିର୍ବାଚନ ହୁଏ ତାହେଲେ 140 ଆସନ ଜିତିବ ବିଜେଡି। ଏଭଳି ଦମ୍ଭୋକ୍ତି କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ଆମ ଦଳରେ କେହି ବିଷେଧାଗାର କରୁନାହାନ୍ତି। ପ୍ରସନ୍ନ ପାଟଶାଣୀ କେବେଠୁ ବିଜେପି ପଳାଇଲେଣି, ଆଗେ ତାଙ୍କ ଅବସ୍ଥା ସମ୍ଭାଳନ୍ତୁ ବିଜେପି। ସେପଟେ ପ୍ରମିଳାଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଗୋଟିଏ ଆସନରେ ଭାଙ୍ଗିଯିବ ବିଜେଡି। ଅମିତ ଶାହାଙ୍କ ଗୋଟିଏ ଆସନରେ ବିଜେଡି ଭାଙ୍ଗିଯିବ। 140 କ'ଣ, ଆଗ 40 ଆସନ ଜିତିକି ଦେଖାନ୍ତୁ। ଆମ ଦଳ ଭାଙ୍ଗୁନି, ବିଜେଡି ଭାଙ୍ଗୁଛି। ଦୁଇ ସାଂସଦଙ୍କ ସହ ନେତା ବିଜେଡି ଛାଡୁଛନ୍ତି ବୋଲି କହିଛନ୍ତି ଜୟନାରାୟଣ।
ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ।
ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ମନ୍ଦିର ଭିତରେ ଫଟୋ ଉଠାଇବା ସହ ରାଜୁ ନନାଙ୍କ ସହ ମଧ୍ୟ କରିଛନ୍ତି ଭିଡିଓ। ପୂର୍ବରୁ ଓଲିଉଡ ଅଭିନେତା ଚନ୍ଦନ କରଙ୍କ ସହ ମନ୍ଦିର ଭିତରେ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ ରାଜୁ ନନା। ତେବେ ଲିଙ୍ଗରାଜ ମନ୍ଦିରକୁ ମୋବାଇଲ ବାରଣ କରାଯାଇଥିବା ବେଳେ ବଲିଉଡ ତାରକା କିଭଳି ଭିତରକୁ ମୋବାଇଲ ନେଲେ? ଲିଙ୍ଗରାଜ ମନ୍ଦିର ଭିତରକୁ ଯିବାବେଳେ ତାଙ୍କର ଯାଞ୍ଚ ହୋଇନଥିଲା କି ନା ସେଲିବ୍ରିଟିଙ୍କ ପାଇଁ ଅଲଗା ନିୟମ ବୋଲି ଉଠିଛି ଅନେକ ପ୍ରଶ୍ନ। ସେପଟେ ବିବାଦ ପରେ ଆକ୍ସନ ମୋଡକୁ ଆସିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସମ୍ପୃକ୍ତ ସେବାୟତ ତଥା ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ବୋଲି କହିଛନ୍ତି ମନ୍ଦିର ପରିଚାଳନା ନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଜାରି ହେବ ନୋଟିସ୍। ଉତ୍ତର ମିଳିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର। ଜଣେ ସେବାୟତ ବି ବାହାଦୁର ଦେଖେଇ ତାଙ୍କ ସହିତ ଉଠେଇଛନ୍ତି। ଇଏ ସେବାୟତ ନା ଆଉ କିଏ? ତମେ ମନ୍ଦିରର ମର୍ଯ୍ୟାଦା ଜାଣିନ ସେବାୟତ, ତମେ ବାହାଦୁର ଦେଖେଇ ଉଠେଇଛ ହିରୋ ଭଳିଆ ମୋ ବୋପା। ଜଣେ ସେବାୟତଙ୍କ ସାଥିରେ ତମେ ଫଟୋ ଉଠେଇ କ୍ୟାମେରା କେମିତି ଗଲା, ମୋବାଇଲ କେମିତି ଗଲା ମନ୍ଦିର ଭିତରକୁ? ନା ନାଇଁ, ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଛ ଦର୍ଶନ କରିବା, ଭଲ କରିଛ। ତମେ ଆଇଥିଲ ଗୋଟେ ସୁନା ହୀରା ଦୋକାନ ଇନାଗୁରେସନ୍ କରିବା ପାଇଁ। ଜଣେ ସେବାୟତଙ୍କ ସାଥିରେ ତମେ ଫଟୋ ଉଠେଇ କ୍ୟାମେରା କେମିତି ଗଲା, ମୋବାଇଲ କେମିତି ଗଲା ମନ୍ଦିର ଭିତରକୁ? ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଇଭଳିଆ ବାରମ୍ବାର ହେଉଛି। ତଦନ୍ତ କରି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର। ତମେ ହିରୋଇନ୍ ଦେଖାଉଛ, ଗର୍ବ ବଢ଼ିଯାଇଛି। ସାଧାରଣ ତମର ଜ୍ଞାନ ନାହିଁ। ଗୋଟେ ଧର୍ମ ଅନୁଷ୍ଠାନଟେ, ତା ଭିତରେ ତମେ ଯାଇକି ଫଟୋ ଉଠେଇକି ଦେଖେଇ ହେଉଛ ବାହାଦୁରୀ। ଜଣେ ସେବାୟତ ବି ବାହାଦୁର ଦେଖେଇ ତାଙ୍କ ସହିତ ଉଠେଇଛନ୍ତି। ଇଏ ସେବାୟତ ନା ଆଉ କିଏ? ତମେ ମନ୍ଦିରର ମର୍ଯ୍ୟାଦା ଜାଣିନ ସେବାୟତ, ତମେ ବାହାଦୁର ଦେଖେଇ ଉଠେଇଛ ହିରୋ ଭଳିଆ ମୋ ବୋପା। ସରକାର ତୁରନ୍ତ ଇନକ୍ୱାରି କରିକି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର, ମୋର ଡିମାଣ୍ଡ। ତାହେଲେ ମର୍ଯ୍ୟାଦା ରହିବ, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରର ମର୍ଯ୍ୟାଦା ରହିବ।
ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି Run for Unity marathon. Kalinga Stadium ପରିସରରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏହି ଦୌଡ଼ରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ହୋଇଥିଲେ ସାମିଲ। ଏହି ଅବସରରେ ଅଖଣ୍ଡତାର ଶପଥ ପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ। ଭାରତର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ନିଜ ଜୀବନ ସମର୍ପି ଦେଇଥିବା ତଥା ଭାରତର ଲୌହ ମାନବ ଭାବରେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଏବଂ ସମ୍ମାନରେ ହୋଇଛି ଏହି କାର୍ଯ୍ୟକ୍ରମ। ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବେ ଆଉ 5ଟି ବାଘୁଣୀ। ଗତକାଲି ଶିମିଳିପାଳରେ ଛଡ଼ାଯାଇଛି ଗୋଟିଏ ବାଘୁଣୀ, ଯାହାର ନାମ ରହିଛି ଯମୁନା। ଦୀପାବଳିର ସପ୍ତାହେ ପରେ ସେହି ପ୍ରକଳ୍ପରୁ ପୁଣି ଆଉ ଏକ ବାଘୁଣୀ ଆସିବ ଶିମିଳିପାଳ। ଯମୁନାର ସ୍ୱାସ୍ଥ୍ୟାବସ୍ଥା ଦେଖି ନୂଆ ବାଘୁଣୀ ଆସିବାର ଧାର୍ଯ୍ୟ ହେବ ଦିନ। ଏବେ ଶିମିଳିପାଳରେ ଅଛନ୍ତି 40ଟି ବାଘ। ସେମାନଙ୍କ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଆସିବେ ବାଘୁଣୀ।
ଗୋଟେକୁ ଛଡ଼ା ହେଇଛି। ଆଗାମୀ ଭବିଷ୍ୟତରେ ଏଭଳିଆ ଆହୁରି ପରିବେଶଟାକୁ ଆଗକୁ ନେବା ପାଇଁ ବା ପୂର୍ବର ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସହଯୋଗ ଜନସାଧାରଣଙ୍କର ବି ମିଳୁଛି। ଏବେ ଯେଉଁ ବାଘ ସବୁ ଅଣାହେଇଛି, ଆଗରୁ ବି ସାତକୋଶିଆରେ ଛଡ଼ା ହେଇଥିଲା, ବିଭିନ୍ନ ପ୍ରକାର ଘଟଣା ସବୁ ଘଟୁଥିଲା, ସେ ତାକୁ ଆଖି ଆଗରେ ରଖିଛି। ଆମେ କୋର୍ ଏରିଆରେ, ଯେଉଁଠି ଜନବସତି ନାହିଁ, ପୁରା କୋର୍ ଏରିଆରେ, ଆପଣଙ୍କର ଜନବସତିଠୁ ପାଖାପାଖି 20, 30, 40, 50 କିଲୋମିଟର ଭିତରେ ଛଡ଼ା ହେଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ପରିବେଶ, ଭାରତବର୍ଷରେ ଆମ ଚତୁର୍ଥ ବୃହତ୍ତମ ବାୟୋସ୍ଫିୟର ଅଛି, ଡାଇଭରସିଟି ଅଛି, ଏଟାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରୟାସ ଜାରି ରଖାହେଇଛି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ। 5ଟା ବାଘ ଆସିବାର ଅଛି। ବିଭିନ୍ନ ଡେବ୍ରିଗଡ଼ର ଥିଲା, ସେଥିରେ କିଛି ସାଧାରଣ ଲୋକଙ୍କର ବି ଟିକେ ଆକ୍ରୋଶ ଥିଲା, ସେମାନେ ବି ବିରୋଧ କରୁଥିଲେ। ଯଦି ସେମିତି ହୁଏ ତାହେଲେ ଛଡ଼ା ହେଇପାରିବନି ଲୋକଙ୍କର ସହମତିରେ। ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶ ବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କର ବଂଶ ବୃଦ୍ଧିର ଦରକାର ହେଉଛି। ତ ବାଘୁଣୀ ଛଡ଼ା ହେବ ଶିମିଳିପାଳରେ 2ଟା, ସେ ଭିତରୁ ଅଲରେଡ଼ି ଗୋଟେକୁ ଛଡ଼ା ହେଇଛି। ଆଉ
ଆଜି ଦେଶର 40ଟି ସ୍ଥାନରେ ହୋଇଛି ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ବ୍ୟବସ୍ଥା ମାଧ୍ୟମରେ 51,000 ନବନିଯୁକ୍ତଙ୍କୁ ପ୍ରଦାନ କରିଛନ୍ତି ନିଯୁକ୍ତିପତ୍ର। ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଅତିଥି ଭାବରେ ଯୋଗଦେଇ ନିଯୁକ୍ତିପତ୍ର ବାଣ୍ଟିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ମେଳାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେଇ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ରାଜସ୍ୱ ବିଭାଗ, ଉଚ୍ଚଶିକ୍ଷା, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ମନ୍ତ୍ରଣାଳୟରେ ନବନିଯୁକ୍ତମାନେ ହେବେ ସାମିଲ। ଚୟନ ପ୍ରାର୍ଥୀ କର୍ମଯୋଗୀ ପ୍ରାରମ୍ଭ ମାଧ୍ୟମରେ ତାଲିମ ଗ୍ରହଣର ପାଇବେ ସୁଯୋଗ। ଆଜି ଧନ୍ୱନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଆଭାସୀ ବ୍ୟବସ୍ଥା ମାଧ୍ୟମରେ କରିଛନ୍ତି 12,850 କୋଟି ଟଙ୍କାର ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ। ଏହାରି ଭିତରେ ରହିଛି ଓଡ଼ିଶାର 3ଟି ପ୍ରକଳ୍ପ। ଖୋର୍ଦ୍ଧା ବିଞ୍ଝାଗିରିରେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଯୋଗ ଓ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ ଏବଂ 100 ଶଯ୍ୟା ବିଶିଷ୍ଟ ହାସ୍ପାତାଳର ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। ସେହିପରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଗୁରୁତର ଚିକିତ୍ସା ବିଭାଗ ସହ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ହୋଇଛି ଆୟୁଷ୍ମାନ ଭାରତର ଶୁଭାରମ୍ଭ। ଏହାଦ୍ୱାରା 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଲାଭ ଉଠାଇ ପାରିବେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ୍ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କୀଙ୍କ ସହ ଲଢ଼େଇ ବେଳେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଛି ସେନାର ସାହସୀ କୁକୁର ଫ୍ୟାଣ୍ଟମ୍। ସୋମବାର ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟର ସମୟରେ ସେନାର କୁକୁର ଫ୍ୟାଣ୍ଟମକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। 2022 ଅଗଷ୍ଟ 12ରେ ସେନାରେ ନିଯୁକ୍ତ ପାଇଥିଲା ଫ୍ୟାଣ୍ଟମ୍। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଗାଜାରେ ଯୁଦ୍ଧବିରତି ନେଇ ଆଲୋଚନା ଜାରି ରହିଥିବା ବେଳେ ଏହାରି ଭିତରେ ଗାଜା ଉପରେ ପୁଣି ଥରେ ଆକ୍ରମଣ କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ।
ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଉତ୍ତର ଗାଜାର ଏକ 5 ମହଲା ବିଶିଷ୍ଟ କୋଠା ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଏଥିରେ 34 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ। ମୃତକଙ୍କ ମଧ୍ୟରେ ରହିଛନ୍ତି ଅଧାରୁ ଅଧିକ ମହିଳା ଏବଂ ଛୋଟ ପିଲା। ଏହି କୋଠାରେ ଯୁଦ୍ଧ ପୀଡ଼ିତ ଶରଣ ନେଇଥିଲେ ବୋଲି ମିଳିଛି ସୂଚନା। ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷିଆ ଓ ୟୁକ୍ରେନ ଯୁଦ୍ଧ। ଏହାରି ଭିତରେ ଚିନ୍ତା ବଢ଼ାଇଛି ନାଟୋର ଦାବି। ଉଭୟ ନାଟୋ ଓ ୟୁକ୍ରେନ କହିଛନ୍ତି ଯେ ରୁଷିଆକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଲେଣି 10,000ରୁ ଅଧିକ ସୈନ୍ୟ। ଏମାନଙ୍କୁ ଦିଆଯାଉଛି ତାଲିମ। କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ପହଞ୍ଚି ସାରିଛନ୍ତି ଅନେକ ସୈନ୍ୟ। ନାଟୋ କହିଛି ଯେ ଯୁଦ୍ଧରେ ରୁଷିଆକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ପଠାଯାଇଛି ଯୁଦ୍ଧକ୍ଷେତ୍ରକୁ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି NATO secretary general mark ରୁଟେ। ବର୍ତ୍ତମାନ ଓଡ଼ିଶାରେ ନାହିଁ ବିଶେଷ ବର୍ଷା ସମ୍ଭାବନା। କାଁ ଭାଁ କେଉଁଠାରେ ହୋଇପାରେ ସ୍ୱଳ୍ପ ବର୍ଷା। 31 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଶୁଖିଲା ରହିବ ପାଗ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମୁଖ୍ୟ ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।